ନମସ୍କାର, ଷ୍ଟେ ୱିଥ୍ ସଗୁନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ବନେଇବି ଜାମ୍ବରୋଳର ଜୁସ୍, ଆପଣମାନେ ଯାହାକୁ ରୋଜ୍ ଆପଲ୍ କୁହନ୍ତି ଏବଂ ୱାଟର୍ ଆପଲ୍ ମଧ୍ୟ କୁହନ୍ତି। ଚାଲନ୍ତୁ ଦେଖିବା ତାର ମୁଁ କେମିତି ଜୁସ୍ ବନାଉଛି। ମୁଁ ଏଠି ଜାମ୍ବରୋଳର ଜୁସ୍ ବନେଇବା ପାଇଁ ତାର ଡେମ୍ଫ ସବୁକୁ ଛିଡ଼େଇ ନେବି ଆଉ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବି। ତାପରେ ତାକୁ ଆମେ ଛୁରୀ ସାହାଯ୍ୟରେ ଏମିତି ଛୋଟ ଛୋଟ କରି ପତଳା କରି କାଟିଦେବା। ଆପଣ ଚାହିଁଲେ ଆହୁରି ଛୋଟ ମଧ୍ୟ କରିପାରିବେ। ତ ଗ୍ରାଇଣ୍ଡିଙ୍ଗ ତ ହେବ, ତ ମୁଁ ଏମିତି ହିଁ କାଟି ନେଇଛି, ଦେଖନ୍ତୁ। ଆଉ ମୁଁ ଜୁସ୍ରେ ବ୍ୟବହାର କରିବା ପାଇଁ ନେଇଛି 2 ଚାମଚ ଚିନି ଆଉ କିଛି ଗୋଲମରିଚ। ଏବେ ମୁଁ କାଟିକି ରଖିଥିବା ଜାମରୋଳକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ପେଷ୍ଟ ବନେଇବା ପାଇଁ, ତାର ଜୁସ୍ ବାହାର କରିବା ପାଇଁ ମୁଁ ଏମିତି ଗ୍ରାଇଣ୍ଡର ଜାର୍ରେ ନେଉଛି। ଏଠି ମୁଁ ସବୁ ଦେବିନି, ସବୁ ଦେଲେ ଟାଇଟ୍ ହେବ, ଭଲ ଭାବରେ ଆମର ଗ୍ରାଇଣ୍ଡ ହେବନି। ତ ମୁଁ ଅଧା ଦେବି, ଅଧା ଗ୍ରାଇଣ୍ଡ ହେଇସାରିଲା ପରେ ଆଉ ବାକି ତକ ଦେଇନେବି। ଏବେ ମୁଁ ଚିନି ଆଉ ଗୋଲମରିଚକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଚାଲନ୍ତୁ ଏବେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ବାକି ତକ ଯେଉଁ ଜାମ୍ବରୋଳ ଥିଲା ତାକୁ ମଧ୍ୟ ମିଶେଇକି ଏମିତି କରିନେଇଛି। ଆଉ ସେଇଥିରେ ଟିକେ ପାଣି ଦେଇକି ମୁଁ ତାକୁ ଏମିତି ଛାଙ୍କି ନେଉଛି, ଯେଉଁଟାକି ତା'ର ଖଦଡ଼ା ଅଂଶ ବାହାରିଯିବ ଆଉ ତା'ର ଜୁସ୍ଟା ହିଁ କେବଳ ଗ୍ଲାସ୍ରେ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଛାଙ୍କି ନେଉଛି, ତା'ର ଏତିକି ଖଦଡ଼ା ଅଂଶ ବାହାରିଲା। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ଜାମ୍ବରୋଳ ଜୁସ୍। ତାକୁ ମୁଁ ଏମିତି ଗ୍ଲାସ୍ରେ ରଖି ଏମିତି ସଜେଇ ନେଇଛି। ଉପରେ ଗୋଟେ ଜାମ୍ବରୋଳକୁ କାଟିକି ଏମିତି ଗ୍ଲାସ୍ରେ ଦେଇକି ସଜେଇ ନେଇଛି। ଏହି ଜାମ୍ବରୋଳରେ ଜଳୀୟ ଅଂଶ ବହୁତ ମାତ୍ରାରେ ଥାଏ, ସେଥିପାଇଁ ୟାକୁ ୱାଟର୍ ଆପଲ୍ କହନ୍ତି। ତାକୁ ଖରାଦିନ ପିଇଲେ ବହୁତ ଭଲ। ଏଇଥିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଅଛି ଏବଂ ଫାଇବର୍ ମଧ୍ୟ ଅଛି। ଏଇଟା ସ୍କିନ୍କୁ ଆମର ହେଲ୍ଦି ଆଉ ଗ୍ଲୋ କରିବାରେ ବହୁତ ହେଲ୍ପ କରେ। ଆପଣମାନେ ଆଜି ଦେଖିଲେ ରୋଜ୍ ଆପଲ୍ର ଜୁସ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।